ଆଧରେ ଯୋଉ ଟେଷ୍ଟ ଅଛି ନା, ଏ ସପୁରୀର ମଜା ନିଆରା। ଏଇଟା ବହୁତ ଟେଷ୍ଟ ଲାଗେ। ଯେତେବେଳେ ଆଉ ଟିକେ ହବ, ଖରା ହେଇଯିବ, ରଜ ଟାଇମ୍ ଆସିଯିବ ନା, ବହୁତ ବଢିଆ ଲାଗିବ। ଆପଣଙ୍କୁ ଦେବି।
ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ଓଲିଉଡ଼ର ହ୍ୟାଣ୍ଡସମ୍ ହିରୋ ବବି ମିଶ୍ରଙ୍କ ଫାର୍ମ ହାଉସ୍। ତେବେ ଲକଡାଉନ୍ ସମୟରେ ହିରୋ ବବି ମିଶ୍ର ତାଙ୍କ ସମୟ ନଷ୍ଟ ନ କରି ତାଙ୍କ ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାର ଚାଷ କରିଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବବି ମିଶ୍ରଙ୍କ ଫାର୍ମ ହାଉସ୍ର ସବୁ ଚାଷ ବିଷୟରେ ମଧ୍ୟ ଜାଣନ୍ତୁ।
ଭାତ ଟିକେ ହବ, ଡାଲି ଟିକେ ହବ।
ଆରେ, ତୁ ଲୁଣ ଯାହା ପକେଇଛୁ ମତେ ହବନି ଲାଗୁଛି।
ନାଇଁ ନାଇଁ, ପଡ଼ିବ ପଛେ।
ଏ କମ୍ପ୍ୟୁଟର କଣଟା ଧର।
ଏଇଟା ନବ, ଚାରିଟା ହେଇଯିବ।
ହଁ।
ହେଇଗଲା, ଏ ମାଛ।
ଆଚ୍ଛା, 900 ହଉଛି ଦେବି।
ଆଉଛି।
900।
ଆଉଛି।
ଆଉ ଧରିଲେନି ତ।
ଏ କମ୍ପ୍ୟୁଟର ଟେକି ଦଉନ ବାବୁ, ଟେକି ଦେ ବ୍ୟାଗ, ଢାଳି ଦେ ବ୍ୟାଗ।
ବାବୁ ନା ଧର।
ଆମ ମାଛଟା କାଟିଲୁ।
ଗୋଟେ ବ୍ୟାଗଟା ସାଙ୍ଗେ ଦେଖିଦେବ। କେତେ ହେଲା?
4 କେଜି 800, 850।
ହଁ।
4 କେଜି 850। ଟିକେ ରହ, ଲେଖ ନା ବ୍ୟାଗ ମାଇନସ୍।
ଆମର ପୁରା ରୋହି।
ହଁ, ସେ ଧର ତ। ଭାଇ ଉଠିଲୁ, ସେ ଭାଇ ସେଠି ଉଠିଲୁ। ହୁଁ।
ମାରୁଛନ୍ତି।
ବନ୍ଦ କରିଦେବି।
ପଜ କରିଦେଇଥା, ଉଠିଲା। ଚାଲିଛି ଖୁମ୍ବ ଆଳୁ ଖୋଳା। ଏତିକି ତା ଶାଖା ପ୍ରଶାଖା ଏତିକି ଆଳୁ ବାହାରି ସାରିଲାଣି। ଏ ଆପ୍ରୋକ୍ସିମେଟଲି 20 କିଲୋ ଖଣ୍ଡ ହବ। ଆଉ ମେନ୍ ଆଳୁ ତ ସେଠି ଅଛି, ଚାଲିଛି। କେତେ ଭିତରକୁ ଯାଇଛି, ଏକ ପ୍ରକାର କୂଅ ଟିକେ ଖୋଳିବା ପାଇଁ ପଡ଼ିଲାଣି। ଦେଖାଯାଉ। ମାନେ ଦେଖିପାରୁଥିବ ଆଳୁର ଅବସ୍ଥା ବର୍ତ୍ତମାନ କେତେ ବାଟ ଚାଲିଛି।
ଆଳୁ କହୁଛି ଅଛି ନା କହୁଛି ଏଠି ଆଳୁ ଅଛି।
ପୁରା ଲଙ୍ଗଳ ଉଠେଇଲ ଆଉ ବଳଭଦ୍ର ଆଉ।
ମାନେ ଆପଣମାନେ ଦେଖନ୍ତୁ ଖୁମ୍ବ ଆଳୁ, ଏଇଟା ହେଉଛି ନଙ୍ଗଳ କଣ୍ଟିଆ ଖୁମ୍ବ ଆଳୁ ଆକୁ କହନ୍ତି। ମାନେ ଗୋଟିଏ ଆଳୁରୁ କେତେ ଶାଖା ହେଇକି କେତିକି ଆଳୁ ବାହାରିଛି। ଆପ୍ରୋକ୍ସିମେଟଲି ମିନିମମ୍ ମୁଁ ଭାବୁଛି 35ରୁ 40 କିଲୋ ଖଣ୍ଡ ହେବ। ତଥାପି ଯଦି ଗୋଟିଏ ଆଳୁରୁ ଏତିକି ବାହାରୁଛି, ତାମାନେ ଆମେ ଏଇଟା କେତେ ଲାଭଜନକ ଫସଲ ମୁଁ ସେଇଆ ଭାବୁଛି, ଆଉ କେତେ ଟେଷ୍ଟି ବି ଏ ଆଳୁ। ଦେଖନ୍ତୁ, ମୁଁ ଟେକୁଛି ବର୍ତ୍ତମାନ ଆଳୁଟାକୁ। ମାନେ ଲଙ୍ଗଳ କଣ୍ଟିଆ, ମାନେ ପୁରା ଯେମିତି ଲଙ୍ଗଳ କଣ୍ଟି ହେଇକି ରହିଛି। ମାନେ ଯେମିତି ବଳଭଦ୍ର ଧରିଛନ୍ତି ଲଙ୍ଗଳ କଣ୍ଟି, ବଳଭଦ୍ର ଧରନ୍ତି ବଳଭଦ୍ରଙ୍କ ଅସ୍ତ୍ର, ସେଇଭଳିଆ ହେଇଛି ଆଳୁଟା। ମିନିମମ୍ ଆଳୁଟା ଏଟା ପାଖାପାଖି ଏଇ ଗୋଟିଏ ଆଳୁ 20 କିଲୋ ଥବ ମୁଁ ଯାହା ଭାବୁଛି। 15ରୁ 17 କିଲୋ ଥିବ ଗୋଟିଏ ଆଳୁ। ଏ ଟୋଟାଲ ମିଶିକି ଏ 2 ବର୍ଷରେ ଏତିକି ଆଳୁ ହେଇଛି, ଓନ୍ଲି 2 ଇୟର୍ସରେ। ମୁଁ ଘରେ ପଚାରିଲି, ଏଇଟା କେତେ ବର୍ଷ ତଳର ଆଳୁ? ନା 2 ବର୍ଷ। ଏଟା 3 ବର୍ଷ ହେଇଥିଲେ ମିନିମମ୍ 60 କିଲୋ ବାହାରିଥାନ୍ତା। ଏଇଭଳିଆ ଆମ ବାଡ଼ିରେ ବହୁତ ଆଳୁ ଅଛି, ଆଳୁ ବାହାରିବ। ତେଣୁ ଆମେ ଅପେକ୍ଷା କରିବା ଆଳୁ ଖାଇବା ପାଇଁ। ଆମର ସପୁରୀ ବାଡ଼ି ଗାଁରେ ବହୁତ ସପୁରୀ ହେଇଛି ଏଠି, ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ସପୁରୀ ମାନେ ଦେଖନ୍ତୁ ଭରପୁର, ଯୋଉଗୁଡ଼ା ଲାଲ ଲାଲ ଦେଖାହଉଛି ମାନେ ଏଗୁଡ଼ା ସବୁ ସପୁରୀ ହେଇଛି। ବହୁତ ବଢିଆ ଲାଗିବ ଆଜ୍ଞା।
ଆମର ଏଠି ଦି ପ୍ରକାର ସପୁରୀ, ଏଠି ଆମର ଦି ପ୍ରକାର ସପୁରୀ ହଉଛି। ଗୋଟେ ଲାଲ କଲର, ରେଡ୍ କଲର ଦେଖୁଛନ୍ତି, ଗୋଟେ ସପୁରୀ ଅଛି, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ସାଧାରଣତଃ ଆମେ ଯୋଉଟା ସହରରେ ପାଆନ୍ତି ଯୋଉ ସପୁରୀ, ଏଇଟା ହଉଛି ଏଇ ଯୋଉ ଗ୍ରୀନ କଲରର ସପୁରୀ। ହେ ଦେଖନ୍ତୁ, ଏଇଟା ବି ଗୋଟେ ଟାଇପର ସପୁରୀ ହେଇଛି। କିନ୍ତୁ ଏଇ ରେଡ୍ କଲରର ସପୁରୀ ଆଧରେ ଯୋଉ ଟେଷ୍ଟ ଅଛି ନା, ଏ ସପୁରୀର ମଜା ନିଆରା। ଏଇଟା ବହୁତ ଟେଷ୍ଟ ଲାଗେ। ଯେତେବେଳେ ଆଉ ଟିକେ ହବ, ଖରା ହେଇଯିବ, ରଜ ଟାଇମ ଆସିଯିବ ନା, ବହୁତ ବଢିଆ ଲାଗିବ। ଆପଣଙ୍କୁ ଦେବି,